ଓଡ଼ିଶାର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରୁ ଅକ୍ଷୟ ତୃତୀୟା ହେଉଛି ଅନ୍ୟତମ। ଏହି ପର୍ବକୁ ଚାଷୀ କୂଳରେ ପ୍ରାଧାନ୍ୟ ମାନ୍ୟତା ଦିଆଯାଇଥାଏ। ଏହି ତିଥିରେ ଚାଷୀମାନେ ପାରମ୍ପରିକ ରୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ବିହନ ବୁଣା କାମ ଅନୁକୂଳ କରିଥାନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ନିଜ ନିଜ ଚାଷ ଜମିରେ ବିହନ ବୁଣୁଥିବା ଦେଖିବାକୁ ମିଳିଥିଲା। ଏହି ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ବିହନ ବୁଣା କାର୍ଯ୍ୟ ଆରମ୍ଭ କଲେ ଚାଷ ଭଲ ହେବ ବୋଲି ବିଶ୍ୱାସ ରହିଛି। ଏହି ଦିନରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ନିମନ୍ତେ ବ୍ୟବହାର ହେଉଥିବା କାଠ ଅନୁକୂଳ କରାଯାଏ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ଜଗନ୍ନାଥ ମନ୍ଦିର ଆନୁକୂଲ୍ୟରେ ରଥ ନିର୍ମାଣ ପାଇଁ ବ୍ୟବହାର ହେଉଥିବା କାଠ ଅନୁକୂଳ ହୋଇଥିଲା। ଏହି ଅବସରରେ ସ୍ୱର୍ଗତ ଶାନ୍ତିଲତା ସାହୁଙ୍କ ସ୍ମୃତିରେ ତାଙ୍କ ପୁଅ ଅଶୋକ କୁମାର ସାହୁଙ୍କ ଦ୍ୱାରା ମନ୍ଦିରରେ ଏକ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ କରିଥିଲେ। ଫଳରେ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଥଣ୍ଡା ପାନୀୟ ଜଳ ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଦେବୋତ୍ତର କମିଟି ସଭାପତି ଏନ୍ ଜଗଜୀବନ ଚୌଧୁରୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ ଗୌରହରି ମିଶ୍ର, ଦେବୋତ୍ତର ସମ୍ପାଦକ ରାମ ନାୟକ, ସଭାପତି ଏନ୍ ଜଗଜୀବନ ଚୌଧୁରୀ, ରଜତ ଶାସ୍ତ୍ରା ପାତ୍ର, ରାବଣା ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ପ୍ରଥମ ବିଷୟ ହେଲା ରଥ କାଠ ଅନୁକୂଳ। କିନ୍ତୁ ଶାସ୍ତ୍ର ପ୍ରକାରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ରଥ କାଠ ଅନୁକୂଳ କରାଯାଏ, ପ୍ରଥମ କଟାଯାଏ। କିନ୍ତୁ ଆମର ଏଇଠି ତାର କିଛି ବ୍ୟତିକ୍ରମ ହୋଇଛି ବା ସେ କଥା ଏଇଟା ପରମ୍ପରା ଅନୁସାରେ ଚାଲିନାହିଁ। ଆମର ଏଠାରେ କ'ଣ ହୁଏ ନା, ରଥ ପାଇଁ କାଠ ଆସେ ଓ କାଠ ପୂଜା କରିକିରି ରଖାଯାଏ। କିନ୍ତୁ ଶାସ୍ତ୍ରୀୟ ନିୟମ ହେଲା ରଥ ଖଳାରେ ଆଜି ରଥ ଅନୁକୂଳ ହେବ। ଏଣୁ ପୁରୀରେ ଆଜି ରଥ ଖଳାରେ ରଥ ଅନୁକୂଳ ହେବ, କିନ୍ତୁ ତାକୁ ଅନୁସରଣ କରି ଆମର ଏଠାରେ କାଠ ପୂଜା କରି ଆମେ ରଖିଲୁ। ଏଇ କାଠକୁ ବ୍ୟବହାର କରି ରଥ କାର୍ଯ୍ୟ ଆରମ୍ଭ କରି ଘୋଷଯାତ୍ରାର ପ୍ରାରମ୍ଭ କରିବୁ। ସରକାରଙ୍କର ଏ ବର୍ଷ କି ପ୍ରକାର ବ୍ୟବସ୍ଥା ଅଛି, ତାହା ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଜଣା। ଜୟ ଜଗନ୍ନାଥ।
ତ ଏଠୁ ମନ୍ଦିର କମିଟିର ସଭାପତି ଦେବୋତ୍ତର ତରଫରୁ ମୁଁ ଆମର ସ୍ଥାନୀୟ ଅଶୋକ କୁମାର ବାସିନ୍ଦା ଅଶୋକ କୁମାର ସାହୁ, ଯିଏ ଶୁଦ୍ଧ ପାନୀୟ ଜଳର ଖରାଦିନରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ମାଆଙ୍କର ସ୍ମୃତିରେ ସେ ଏ ବ୍ୟବସ୍ଥା କରିଥିବାରୁ ମୁଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ଯାହା ଖରାଦିନରେ ଗୋଟେ ଭଲ ବ୍ୟବସ୍ଥା ଗୋଟେ କରିଛନ୍ତି।
ମୁଁ ଅଶୋକ କୁମାର ସାହୁ। ଆଉ ଏଇ ଯେଉଁ ଏଇଠି ଆଜି ଆମର ଯେଉଁ ୱାଟର ପ୍ଲାଣ୍ଟଟା ଲାଗିଲା, ଏଇଟା ଆମ ମାଆଙ୍କର ଇଚ୍ଛା ଥିଲା। ଆଉ ତେଣୁକରି ଆମେ ସମସ୍ତେ ଭାଇ ମିଶି ଏଇ ଯେଉଁ ପ୍ଲାଣ୍ଟ ଏଠି ଲଗେଇଛୁ, ଯେଉଁଟାକି ଆମ ମନ୍ଦିରରେ ଖରାଦିନରେ ଲୋକମାନଙ୍କ ପାଣି ପିଇବା ସୁବିଧା ହେବ। ତେଣୁକରି ମାଆଙ୍କର ଯେଉଁ ଇଚ୍ଛା ଆଜି ପୂର୍ଣ୍ଣ ହେଇଛି। ଏହା ସମସ୍ତଙ୍କ ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ସହଯୋଗରେ ଏଇଠି ଆମେ ଏଇ ପ୍ଲାଣ୍ଟଟା ଏଇଠି ଆଜି ଲଗେଇ ପାରିଛୁ। ଆଉ ଭବିଷ୍ୟତରେ ଆଶା ରଖିବି ଯେ ନିଶ୍ଚିତ ଭାବେ ଏଇ ଯେଉଁ ମନ୍ଦିରର ଏମିତି ଯଦି ଆବଶ୍ୟକତା ପଡ଼େ, ମାଆଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆମେ ନିଶ୍ଚିତ ଭାବେ ଆଗ ଭରିକି ରହିବୁ। ଧନ୍ୟବାଦ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ କୃଷକ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ବିଶେଷ କରି ଚାଷୀ ଭାଇମାନେ ତାଙ୍କର ଅକ୍ଷୟ ମୁଠିର ଶୁଭାରମ୍ଭ କରିଥାନ୍ତି। ଆଜିଠାରୁ ତାଙ୍କର ଚାଷର ଅନୁକୂଳ ହେଇଥାଏ। ତତ୍ ସହିତ ଜଗତର ନାଥ ଜଗନ୍ନାଥଙ୍କ ଯେଉଁ ରଥ ତିଆରି ହୁଏ, ତାର ରଥ ତିଆରି ପାଇଁ ଯେଉଁ କାଠର ଆଜି ଅନୁକୂଳ କରାଯିବ। ତ ଏକ ଇଏ ଅକ୍ଷୟ ତୃତୀୟା ଏ ଶୁଭ ଅବସରରେ ଅନେକ ଶୁଭ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ଏହି ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀ, ସମସ୍ତ କୃଷକ ବନ୍ଧୁ, ସମସ୍ତଙ୍କର ଭଲ ହଉ। ସେମାନେ ଆଜିର ଏହି ଶୁଭ ଦିନରେ ସେମାନେ ତାଙ୍କର ଅନୁକୂଳ କରନ୍ତୁ। ଭଗବାନ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁଖ ସମୃଦ୍ଧିର ସହିତ ଜୀବନଯାପନ କରନ୍ତୁ। ଏହା ହିଁ ଆଜିର ଦିନରେ ମୋର ଭଗବାନଙ୍କ ପାଖରେ କାମନା। ଧନ୍ୟବାଦ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।